ଜଗତସିଂହପୁର ଏବଂ ବାଲେଶ୍ୱର ଜିଲ୍ଲା ବସ୍ତାରୁ ମଧ୍ୟ ଆସିଛି ଜଳାଭାବର ଏକ ବିକଳ ଚିତ୍ର। ଦେଖନ୍ତୁ ଏହି ରିପୋର୍ଟ।
ଆପଣଙ୍କ ସାମ୍ନାରେ ଦୁଇ ଜିଲ୍ଲାର ଦୁଇଟି ଅଞ୍ଚଳର ସ୍ଥିତି, ଜଳକଷ୍ଟର କରୁଣ ଦୃଶ୍ୟ। ଗୋଟିଏ ସ୍ଥାନରେ 2 ବର୍ଷ ହେଲା ଅଚଳ ଜଳଯୋଗାଣ ପ୍ରକଳ୍ପ, ନଳକୂଅରୁ ବାହାରୁନି ପାଣି, ଫଳରେ ଖରା ବଢ଼ିବା ସହ ବଢୁଛି ଗ୍ରାମବାସୀଙ୍କ ଜଳକଷ୍ଟ। ଅନ୍ୟଟିରେ ଗାଁରେ ବସିଥିବା ନଳକୂପ ଅଚଳ ଯୋଗୁଁ ପାଣି ପାଇଁ ଗହୀର ମଝିକୁ ଯିବା ପାଇଁ ପଡୁଛି। ଜଗତସିଂହପୁରର ଜଳଯାତନା, ପ୍ରକଳ୍ପ ଅଛି, ଶୋଷ ମେଣ୍ଟୁନି। ଜଗତସିଂହପୁର ସଦର ବ୍ଲକ ପଲ୍ଲୀ ପଞ୍ଚାୟତରେ 2 ବର୍ଷ ତଳୁ 1 କୋଟି ବ୍ୟୟରେ ଠିଆ ହୋଇଛି ପାନୀୟ ଜଳ ପ୍ରକଳ୍ପ। ପଲ୍ଲୀ, ସିଙ୍ଗିପୁର, ପୋଥପଡ଼ାର 3000 ଲୋକଙ୍କ ପାଇଁ ଗାଁ ଦାଣ୍ଡରେ ଷ୍ଟାଣ୍ଡ ପୋଷ୍ଟ ମଧ୍ୟ ବସିଛି। ହେଲେ ଲୋକଙ୍କ ଶୋଷ ମେଣ୍ଟୁନି, କାରଣ ଆରମ୍ଭରୁ ହିଁ ଏହା ସମ୍ପୂର୍ଣ୍ଣ ଅଚଳ। ଏନେଇ ଗ୍ରାମବାସୀ ବାରମ୍ବାର ଅଭିଯୋଗ କଲେ ସୁଦ୍ଧା ପ୍ରଶାସନିକ ବାବୁ ଶୁଣୁନଥିବା ବେଳେ ଖରାଦିନେ ଗ୍ରାମବାସୀ ପାଣି ଢୋକେ ପାଇଁ ଡହଳ ବିକଳ ହେଉଛନ୍ତି। ସେପଟେ ଏ ବାବଦରେ ଜିଲ୍ଲା ଜଳଯୋଗାଣ ନିର୍ବାହୀ ଯନ୍ତ୍ରୀ କହୁଛନ୍ତି, ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ ଆବଶ୍ୟକୀୟ ପଦକ୍ଷେପ ନିଆଯାଉଛି।
2 ବର୍ଷ ଉପରେ ହେଲାଣି ପାଣି ବନ୍ଦ ହେଇକି ରହିଛି। ଫାଟୁଛି, ଏଠି ଯଦି ଫାଟିଲା ସେଠି ଫାଟୁଛି, ଉପରେ ଉପରେ ପାଇପ୍ ନେଇଗଲେ ଫଟେଇ ଫାଟେଇକି ଥୋଇ ଦଉଛନ୍ତି। ଆଉ ଖରାଦିନେ ବହୁତ ହଇରାଣ ହେବାକୁ ପଡୁଛି।
ଏଟା ଜାଗାରେ ଯେଉଁ ପେମେଣ୍ଟ, ଏନର୍ଜି ବିଲ୍ ପେମେଣ୍ଟ ହେଇନଥିଲା ମଲ୍ଟି ଜିପି ପାଇଁ, ତାକୁ ବିଡ଼ିଓ ନିଜେ ବସି ସମାଧାନ କରିଛନ୍ତି ଏବଂ ସେଗୁଡ଼ିକ ସବୁ ଚାଲିଲାଣି। ଆଉ ଚାଳକର ଯେଉଁ ଅସୁବିଧା ରହିଛି, SCM ମାନେ ଚଲାଉଛନ୍ତି, ସେଟାକୁ ପଞ୍ଚାୟତ ହିଁ ସେଟାକୁ ସମାଧାନ କରିବ।
ବସ୍ତା ମାଗୁଛି ପାଣି ବୁନ୍ଦାଏ, ଏଲ୍ଆଇ ପଏଣ୍ଟ ପାଲଟିଛି ଶେଷ ସାହାରା। ବାଲେଶ୍ୱର ବସ୍ତାର ସରିଷା ଗାଁ ମାଗୁଛି ପାଣି ବୁନ୍ଦାଏ। ଗାଁରେ ଥିବା ଜଳ ଉତ୍ସ ଶୁଖିଯିବା ପରେ 400 ଲୋକଙ୍କ ଶୋଷ ମେଣ୍ଟାଉଛି ଧାନ ବିଲରେ ବସିଥିବା ଏଲ୍ଆଇ ପଏଣ୍ଟ। ରାତି ପାହିଲେ ପାଣି ପାଇଁ ବିଲ ହୁଡ଼ାରେ ଗରା ବାଲ୍ଟି ଧରି ଗହୀର ବିଲକୁ ମାର୍ଚ୍ଚ କରୁଛନ୍ତି ମହିଳା। ଆଉ ଯଦି ଲାଇନ ନାହିଁ ତ କଥା ସରିଲା। ଗାଁରେ ନଳକୂପ ଅଚଳ, ସ୍କୁଲରେ ବି ସମାନ ଅବସ୍ଥା। ତାତି ବଢିବା ସହ ଉତ୍କଟ ଜଳାଭାବ ଲୋକଙ୍କ ଜୀବନକୁ ଦୁର୍ବିସହ କରିଦେଇଥିବା ବେଳେ ଖୁବ୍ ଶୀଘ୍ର ସମାଧାନ ପାଇଁ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବସ୍ତା ବିଡିଓ।
ଆମ ଗାଁରେ 2ଟା ଟ୍ୟୁବୱେଲ ମାସେ 2 ମାସ ହେଲାଣି ଖରାପ ହେଇଯାଇଛି। ପାଣି ଖାଇବା ପାଇଁ ବହୁତ ହଇରାଣ ହଉଛି। ଲୋକର ବିଲିର ସେଲୁ ଫୁଡ଼ିଛି, କେତେବେଳେ ପାଣି ଦଉଛନ୍ତି କି ଦଉନି, ପାୱାର କଟ୍ ହେଇଯାଉଛି। ଭାତ ରାନ୍ଧିବା ପାଇଁ ବହୁତ ହଇରାଣ ହଉଛି।
ମୁଁ ଟଙ୍କା ଡିପୋଜିଟ୍ କରିଛି 60,000 ଟଙ୍କା, ତେଣୁ ପାଇପ୍ ଆସିନାହିଁ ବର୍ତ୍ତମାନ ସୁଦ୍ଧା ବି। ଲେୟାର ତଳକୁ ପଳେଇଛି ଦିନକୁ ଦିନ ସେଲୁ ଚାଲିବାରୁ ଯେହେତୁ, ସେଇଥିପାଇଁ ମୁଁ ପାଇପ୍ ଆସିନି, ସେଥିପାଇଁ ଲୋକ ପାଣି ପାଇପାରୁନାହାନ୍ତି। ଆଉ
ଲୋକଙ୍କ ସମସ୍ୟାର ସମାଧାନ କରିବା ପାଇଁ ଏଟାକୁ ପ୍ରଥମରୁ ଆମେ ତାଗିଦ କରିଛୁ ସରପଞ୍ଚମାନଙ୍କୁ ଯେ ଆପଣମାନେ ଏ ଜିନିଷଟା କରନ୍ତୁ। ତାଙ୍କର ଏ ନେଗ୍ଲିଜେନ୍ସି ପାଇଁ ଏ ପ୍ରୋବ୍ଲେମ ଗୁଡ଼ା ହେଉଛି।
ଜଗତସିଂହପୁରରୁ ସରୋଜ ସାହୁ, ବାଲେଶ୍ୱର ବସ୍ତାରୁ ରଞ୍ଜନ କୁମାର ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।